ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ କେଉଁ ବନ୍ୟା ଜଳ କି ନଦୀ ନାଳର ଜଳ ନୁହେଁ, ନା କୌଣସି ଅପହଞ୍ଚ ଅପନ୍ତରା ଇଲାକାର ଦୃଶ୍ୟ। ଏ ହେଉଛି ଖୋଦ୍ ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 3 ନମ୍ବର ୱାର୍ଡ ମାଇନିଂ କଲୋନୀ ସାହିର। ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ଘର ଭିତରକୁ ଟିକେ ଦେଖନ୍ତୁ। ଘର ଭିତରେ ଆଣ୍ଠୁଆଣି ପାଣି। ଏ ହେଉଛି ଏ ଅଞ୍ଚଳର କାଶୀନାଥ ମାହାନାଙ୍କ ଘର। ଘରର ଆସବାବପତ୍ର ସବୁ ପାଣିରେ ଭାସି ବୁଲୁଛି। ସବୁଠାରୁ ବଡ଼ କଥା ହେଲା, ଏ ପାଣି କେଉଁ ବନ୍ୟା ଯୋଗୁଁ ଘରେ ପଶିନି। ସାମାନ୍ୟ ବର୍ଷା ଯୋଗୁଁ ଏଠାରେ ଥିବା ଡ୍ରେନ୍ର ପଚା ପାଣି ଘର ଭିତରେ ପଶି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟାର ଭ୍ରମ। ପଚା ପାଣି ପଶି ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ପୁଣି କେଉଁଠି ପାଣିରେ ଜିଆ ଭାସୁଛି ତ କେଉଁଠି ପୋକ ସାଲୁବାଲୁ। ଘର ଭିତରେ ଥିବା ଲୋକଙ୍କ ଅବସ୍ଥା ବି ଟିକେ ଭଲ ଭାବରେ ଦେଖନ୍ତୁ। ଆଣ୍ଠୁ ଉପରକୁ ଲୁଗା ଟେକି ନ ଚାଲିଲେ ପଚା ପାଣିରେ ଲୁଗା ବୁଡ଼ିଯିବା ସୁନିଶ୍ଚିତ। ଆଉ ଘର ଭିତରେ ରୋଷେଇ ସାମଗ୍ରୀଠୁ ଆରମ୍ଭ କରି ସବୁ ଆସବାବପତ୍ର ବି ଭାସୁଛି ଏ ପଚା ପାଣିରେ। ଆଉ ପୁରା ପରିବାର ଲୋକେ କି ଅବସ୍ଥାରେ ରହୁଛନ୍ତି, ଟିକେ ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଆଜିକି ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏଠି ଆମେ ରହିଲୁଣି, କିନ୍ତୁ ଡ୍ରେନ୍ ଥିଲା, ପାଣି ଯାଉଥିଲା, ଏତେ ଅସୁବିଧା କେବେ ହେଉଥିଲାନି। ଯେଉଁଦିନ ପାଖରୁ ଡ୍ରେନ୍ କାମ ଆରମ୍ଭ ହେଲା, କଂକ୍ରିଟ୍ ଡ୍ରେନ୍ ହେଲା ସପନ ପାତ୍ର ଘରୁ ରାମ ମନ୍ଦିର ପର୍ଯ୍ୟନ୍ତ, କିନ୍ତୁ ଡ୍ରେନ୍ ପୁରା ହେଇପାରିଲାନି। ସପନ ଘର ପାଖରୁ କିଛି ରାସ୍ତା ଆସିକିରି କଂକ୍ରିଟ୍ ଡ୍ରେନ୍ ବନ୍ଦ ହେଇଗଲା। ସେଇଦିନ ପାଖରୁ ସାମାନ୍ୟ ବର୍ଷା ଟିକେ ହେଲେ ପୁରା ଆସି ଘରେ ପାଣି ଢୁକି ଯାଉଛି, ଡ୍ରେନ୍ ପାଣି ପୁରା ଆସି ଘରେ ଢୁକି ଯାଉଛି। ଆଉ ଯେତେ ଯାହା କଲେ, କଲେକ୍ଟରକୁ ଜଣେଇଲୁ, ମ୍ୟୁନିସିପାଲିଟିକୁ ଜଣେଇଲୁ, ଚିଫ୍ ମିନିଷ୍ଟର ପାଖକୁ ବି ଦେଲୁ। ଯେତେବେଳେ କହିଲ କ'ଣ ଟେଣ୍ଡର ହେଉଛି, ଟେଣ୍ଡର ହେଲା ପରେ ଯାହା ହେବ। ଆଉ ସମସ୍ତେ ଦସ୍ତଖତ କରି, ସାହିର ସବୁ ଦସ୍ତଖତ କରି ଦେଲେ। ଏମିତି ପରିସ୍ଥିତିରେ ଆମେ ରହିଛୁ, କ'ଣ କରିବା? ଗୋଟେ କିଛି ବ୍ୟବସ୍ଥା ଆମେ କରୁନ୍। ଏଥିରେ ତାଡ଼ିକିରି ହେଲେ ଟିକେ ଡ୍ରେନ୍ଟାକୁ ଡିପ୍ କରିଦେଉନ୍, ପାଣିଟା ଚାଲିଯିବ। ତାଇ ବି ହେଇପାରିଲା ନାହିଁ। ଆଉ କ'ଣ, ଏଇ ତ ପରିସ୍ଥିତିରେ ରହିଛି, କ'ଣ ଚାହିଁବା କ'ଣ? ଯଦି ଡ୍ରେନ୍ ନହେଲା ମାନେ ଏମିତି ପରିସ୍ଥିତିରେ ଆମେ ବୁଡ଼ିକି ରହିବା, ଯାହା ହେଉଛି। ଆଉ ଡ୍ରେନ୍ ତ ଘରେ ତ ପାଣି ଢୁକୁଛି, ଦେଖୁଛନ୍ତି ନା, ଏଇ ବାହାରେ ସବୁ ରହିଛନ୍ତି, ଆପଣ ତ ଦେଖୁଛନ୍ତି ଆଉ।
ଏ ପାଣି କେମିତି ପଶୁଛି, କେଉଁଠୁ ପଶୁଛି ଆଉ କାହିଁକି ପଶୁଛି, ତା ଉପରେ ଆସନ୍ତୁ ଟିକେ ନଜର ପକାଇବା। ଏ ଅଞ୍ଚଳରେ ବାରିପଦା ପୌର ପରିଷଦର ଅଧୀନରେ 5,54,500 ଟଙ୍କା ବ୍ୟୟ ଅଟକଳରେ ଗଲା ବର୍ଷ ଅକ୍ଟୋବର ମାସ 20 ତାରିଖରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟାରମ୍ଭ ହୋଇ ଶେଷ ହେବାର ଅବଧି ଥିଲା ଜାନୁଆରୀ 2020, ଯାହାର ଅଧା ଭାଗ ବି ଏଯାଏଁ ଶେଷ ନ ହୋଇ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାର କୁପରିଣାମ ଦୃଶ୍ୟ ହେଉଛି ଏ ପୁରା ଘଟଣା, ଯାହାରି ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରା ପରିବାର। ଘରେ ପାଣି ପଶିଯିବା ଯୋଗୁଁ ନ ଖାଇ ନ ପିଇ ରହୁଛନ୍ତି। ତେବେ ଏ ବାବଦରେ ବାରମ୍ବାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କେହି ଶୁଣିବାକୁ ନାରାଜ।
ଘଟଣା ଆଜ୍ଞା କ'ଣ ହେବ, ସେକଡ଼ ଲାଇନ୍ ମାନେ ନାଳଟା ଯେ କରିବା କଥା, ସେ ନାଳଟା କରିଦେଲେ ଅଧା ଦେଇକି ପଳେଇଗଲେ। ପଳେଇଗଲେ ଯେମିତି ପଳେଇଗଲେ, ଆଉ ଏକଡ଼ ନାଳଟା ଦେବା କଥା, ସେକ୍ସନ୍ ହେଇଛି ପଇସା, ବାକି କରୁନାହାନ୍ତି ସେମାନେ। ପଇସାକୁ ଖାଇଦେଲେ କି ସେମାନେ ନା କେଠି ରଖିଦେଲେ? ସରକାର ଦେଇଛି ପଇସା କାହା ପାଇଁ? ଆମମାନଙ୍କ ପାଇଁ। ବାକି କଲେ ଦେଖିଲା ଘରେ ପାଣି ଢୁକିକିରି ଛୁଆ ପିଲା ସମସ୍ତେ ଏମିତି ଥଣ୍ଡା ଜ୍ୱର କାହାକୁ ହେବ କିସ ହେବ ନା କରୋନା ହେଇଗଲା ଏଇ ପାଇଁ ଦେଇକି ନେଇଯିବେ। ଦେଖିଲା ବେଳକୁ ଘରେ ଶୋଇପାରୁନାହାନ୍ତି, ଆଣ୍ଠୁଆ ନେଖା ପାଣି ଢୁକି ଯାଉଛି, ନାଳରୁ ପାଣି। ଡ୍ରେନ୍ କାଟିଦେଲେ, ଦେଇକି ଅଧା କରି ଛାଡ଼ିଦେଲେ ଜିଆଡ଼େ ସିଆଡ଼େ, କାହିଁକିନା ପାଣି ଘରେ ଢୁକୁ ବୋଲି। 5ଟା 4ଟା ଘରେ ପାଣି ଢୁକୁଛି। ଏ କିଏ ବୁଝିବ? ସରକାର ବୁଝିବ ନା ଆମେ ବୁଝିବା? ସରକାର କି ପାଇଁ ଦେଇଛି? ଦେଇଥିଲା ଯଦି କଲେନି କେନେ ଏମାନେ? ତାହେଲେ ଏମାନେ ପଇସା ଖାଉଛନ୍ତି ଏମାନେ। ଅଭିଯୋଗ କରାହେଇଥିଲା, ୱାର୍ଡ଼ କାଉନସିଲକୁ କରାହେଇଥିଲା। ସେ କହିଥିଲା ହଁ ସେକ୍ସନ୍ ହେଇଛି ପଇସା, ତୁମ କାମ ହେବ, ଲାଷ୍ଟ ପର୍ଯ୍ୟନ୍ତ କାମ ହେବ। ବାକି କାମ ହେଲାନି, ଅଧାରେ ଛାଡ଼ି ଦେଇକି ପଳେଇଲେ।
କିଛି କାମ
ଅଧା କାମ କରିଛନ୍ତି, ଆଉ କାମ କରୁନାହାନ୍ତି।
ଏଇ ଯେଉଁ ଡ୍ରେନ୍ ତ ହେଲା, ଡ୍ରେନ୍ ହେଲେ ପାଣି ଯିବ ବୋଲି କହୁଥିଲି, ହେଲେ ଗଲାନି ପାଣି, ସେ ଆହୁରି ବେଶୀ ପାଣି ପଶିଲା ଆମର ଘରେ। ଆଉ ମୁଁ ତ ଛୋଟା ଲୋକ, କିଛି କରିପାରୁନି। ଆମର ତ ଖାଇବା ପିଇବା ବି ଏଇନା କରିନି, ଏତେବେଳେ ଯାଏ ଖାଇନି କେହି, ରୋଷେଇବାସ ବି କରିପାରୁନି, ପାଣି ଢୁକିଛି ପୁରା ଘର, ଛୋଟ ଛୁଆ ବି ଖାଇନି। ଆଉ ମୁଁ ତ ବୁଢ଼ା ଲୋକ, ଦେଖୁଛ ଆଉ।
ବାବୁ କୁଆଡ଼େ କହୁଛନ୍ତି ଏ ବାବଦରେ ଏବେ ବି ଟେଣ୍ଡର ଚାଲିଛି, ସରିଲେ ଦେଖାଯିବ ବୋଲି କହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ପ୍ରତି କରୋନା ମହାମାରୀ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ କୌଣସି ପ୍ରକାର ଅଳିଆ ଆବର୍ଜନାରୁ ଦୂରେଇ ରହିବାକୁ ସରକାର ବାରମ୍ବାର ସଚେତନ କରାଉଛନ୍ତି। ହେଲେ ସରକାରୀ ବାବୁମାନଙ୍କ ବେପରୁଆ ମନୋଭାବ ଯେ ଏ ମହାମାରୀ ସଂକ୍ରମଣକୁ ପ୍ରୋତ୍ସାହନ ଦେଉଛି କି? ତେବେ ସେ ଯାହା ହେଉ, ସରକାରୀ ବାବୁମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସବୁ ଦେଖାଇଦେବା ପରେ ବାବୁ କି ପଦକ୍ଷେପ ନେଉଛନ୍ତି ତା ଦେଖିବାରେ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।